ପ୍ରମୋଦା ଦେବୀ ଅଭିଯାନ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ତଥା ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଯାନ.କମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି ଏବଂ ଉତ୍କଳ ଦିବସ ଉପଲକ୍ଷେ ଗୋଟିଏ କବିତା ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ହେ ସମୟ ତୁମେ ଦିଅ ଉତ୍ତର। 7 ଦଶନ୍ଧିରୁ ବଳି ତ ଗଲାଣି ସ୍ୱାଧୀନତା ମିଳିବାର, ତଥାପି ଲିଭିନି ଏ ଦେଶ କପାଳୁ ଶୋଷଣ ଅତ୍ୟାଚାର। ଲିଭିନି ବିଦେଶୀ କୁସଂସ୍କାରର ଗୋଲାମୀ ଘୃଣ୍ୟ ଟୀକା, ଅହିଂସା ରଣର କରୁଣ କାହାଣୀ ମନରୁ ପଡ଼ିନି ଫିକା। ଉଡ଼ାଇ ତ୍ରିରଙ୍ଗା ଜାତୀୟ କେତନ ଏ ଜାତିର ସ୍ୱାଭିମାନ, କରେ ଅଭିନୟ ପ୍ରତି ଭାରତୀୟ ଗାଇ ଜନଗଣ ମନ। ନଚାଖି ତିଳେ ବି ସ୍ୱାଧୀନତା ସ୍ୱାଦ ନିଜକୁ ସ୍ୱାଧୀନ ବୋଲି, ପେଟେ ଭୋକ ମୁଖେ ଲାଜକୁ ଲୁଚାଇ କହି ହେଉଥାଏ ଖାଲି। ସାବ୍ୟସ୍ତ କରିବା ପାଇଁ ସ୍ୱାଧିକାର ଫିଟେ ନାହିଁ କାର ପାଟି, ଛାଡ଼ି ଭିଟାମାଟି ଯାଆନ୍ତି ପଛକେ ବିଦେଶେ ଦାଦନ ଖଟି। ଘୋର ଦାରିଦ୍ର୍ୟର ସୀମାରେଖା ତଳେ ନିଜର ଭାଗ୍ୟ ଧରି, ଦେଶ ଭବିଷ୍ୟତ ଭାବି ନାଗରିକ ସଢ଼େ ପୋକମାଛି ପରି। ଶିଶୁଟିଏ ମଧ୍ୟ ଢାଳେ ଶ୍ରମଝାଳ କୋମଳ ଅଙ୍ଗୁ ତାର, ଭୁଲି ଶୈଶବ ଖେଳକୁଦ ପାଠ ପୋଷିବାକୁ ପରିବାର। ମା ବିକିଦିଏ କୋଳ ସନ୍ତାନ କ୍ଷୁଧା ନିବାରଣ ପାଇଁ, ଅଭାବେ ସ୍ୱଭାବ ହରାଇ କନ୍ୟା ଯାଏ ରୂପଜୀବୀ ହୋଇ। ଜଳି ଯୌତୁକ ଜୁଇରେ ହରାନ୍ତି କେତେ ନବବଧୂ ପ୍ରାଣ, କୃଷକ ଭାଇଟି କରେ ଆତ୍ମହତ୍ୟା ଶୁଝି ନପାରି ତା ଋଣ। କିଣି ନୋଟରେ ଭୋଟ କେବଳ ହୁଏ ରାଜନୀତି ଖେଳ, କ୍ଷମତା ପାଗଳ ନେତା ହାତେ ଚାଲେ ଦେଶ ଶାସନର କଳ। ମିଥ୍ୟାର ହୁଏ ଜୟ ଯେଉଁଠାରେ ସଜା ମିଳେ କହି ସତ, ବ୍ୟକ୍ତ କରିବା ପାଇଁ ଲାଗେ ଭୟ ନିଜର ସ୍ୱାଧୀନ ମତ। ଶହୀଦ ହୋଇଲେ ଯେଉଁମାନେ ଆମ ହାତେ ସ୍ୱାଧୀନତା ଦେଇ, ପୋଛି ଆଖି ଲୁହ ଓଠରେ ସବୁରି ହସ ଫୁଟାଇବା ପାଇଁ। ତାଙ୍କ କଳ୍ପିତ ସୁନାର ଭାରତ ଚୂନା ତ ହୋଇଛି ଆଜି, ବାପୁ ସ୍ୱପ୍ନର ରାମରାଜ୍ୟ ଯେ ସ୍ୱପ୍ନେ ଯାଇଛି ହଜି। ଯେଦିନ ସମାଜେ ନଥିବ ମାଲିକ ମୂଲିଆର ଭେଦ ଆଉ, ମୁଣ୍ଡ ଟେକି ରାଜ ରାସ୍ତାରେ ଚାଲିବେ ନିର୍ଭୟେ ଝିଅ ବୋହୂ। ସୁଖ ଶାନ୍ତିରେ ରହିବେ ସରବେ ପାଇ ସମ ଅଧିକାର, ରହିବନି ପେଟ ଗୋଟେ ବି ଭୋକିଲା ଫୁଙ୍ଗୁଳା ପିଠିକାର। ମର୍ତ୍ତ୍ୟ ହୋଇବ ସ୍ୱର୍ଗ ସେଦିନ ଚମକିବ ଧୂଳି ଧରା, ଭାରତ ମାତାର ସବୁଜ ପଣତ କରି ଅମୃତ ଝରା। କେତେ ଦିନ ଅଛି ଆଉ ହେବା ପାଇଁ ସେଦିନ ସୂର୍ଯ୍ୟୋଦୟ, କେତେ ଦିନ ଅଛି ଆଉ ହେବା ପାଇଁ ସେଦିନ ସୂର୍ଯ୍ୟୋଦୟ। ତ୍ରିକାଳଦର୍ଶୀ ହେ ସମୟ ତୁମେ, ତ୍ରିକାଳଦର୍ଶୀ ହେ ସମୟ ତୁମେ ଦିଅ ଉତ୍ତର ଦିଅ, ଦିଅ ଉତ୍ତର ଦିଅ, ଦିଅ ଉତ୍ତର।